ବଲିଉଡ୍ ସେନ୍ସେସନ୍, ଯାହାଙ୍କ ଲୁକ୍ ସହ ଆକ୍ଟିଂ ପାଇଁ ସଭିଏଁ ଦିବାନା। ବି ଟାଉନର ସେଲିବ୍ରିଟିମାନେ ସବୁବେଳେ ଚର୍ଚ୍ଚାରେ ରହିବାକୁ ଭଲ ପାଆନ୍ତି। କିଏ ଗ୍ଲାମର୍ସ ପାଇଁ ତ କିଏ ଆକ୍ଟିଂ, ଆଉ କିଏ ବିବାଦ ଲାଗି ରୁହନ୍ତି ଚର୍ଚ୍ଚାରେ। ଅନେକ ଷ୍ଟାର ଲାଇମଲାଇଟ୍ରେ ରହିବା ପାଇଁ କିଛି ବି କରିଥାନ୍ତି। ଏଇ ଯେମିତି ସେଲିବ୍ରିଟିଙ୍କ ନ୍ୟୁଡ୍ ଫଟୋସୁଟ୍। ରଣବୀର ସିଂ ଏକ ମ୍ୟାଗାଜିନ୍ ପାଇଁ ନ୍ୟୁଡ୍ ଫଟୋ ଦେବା ପରେ ପୁଣି ଚର୍ଚ୍ଚାରେ ନ୍ୟୁଡ୍ ଷ୍ଟାର। କିଏ ଟ୍ରୋଲ ହେଉଛି ତ କିଏ ପରଫେକ୍ଟ ରିଜନ୍ ପାଇଁ ପାଉଛି ପ୍ରଶଂସା। ମଜାଦାର କଥା ହେଲା, ଅଭିନେତା ଅଭିନେତ୍ରୀ ନ୍ୟୁଡ୍ ଫଟୋ ସୁଟ୍ରେ କେହି କମ୍ ନୁହନ୍ତି। ରଣବୀର ସିଂଙ୍କ ନ୍ୟୁଡ୍ ଫଟୋ ସୁଟ୍ ନୂଆ ନୁହେଁ, 90 ଦଶକରୁ ଚାଲିଛି। ଅଭିନେତାଠୁ ଆରମ୍ଭ କରି ଅଭିନେତ୍ରୀ ଯାଏଁ ଏହି ତାଲିକାରେ ସାମିଲ ଅଛନ୍ତି ଅନେକ। ତେବେ ବଲିଉଡର ଅତରଙ୍ଗୀ କିଙ୍ଗ ରଣବୀର ସିଂ ଚର୍ଚ୍ଚାକୁ ଜୋରଦାର କରିଛନ୍ତି। ସୋସିଆଲ ମିଡିଆରେ ସେ ଭାଇରାଲ। ତାଙ୍କ ନାଁରେ ମାମଲା ବି ହୋଇଛି। ସାଉଥ୍ ସୁପରଷ୍ଟାର ବିଜୟ ଦେବରକୋଣ୍ଡା ଫିଲ୍ମ ଲାଇଜର ପାଇଁ ବିଜୟ କରିଥିଲେ ନ୍ୟୁଡ୍ ଫଟୋସୁଟ୍, ଯାହାର ପୋଷ୍ଟର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଫଟୋରେ କେବଳ ବିଜୟଙ୍କର ହାତରେ ଗୋଟିଏ ଫୁଲ ଥିଲା। ବିଜୟଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଟ୍ରେଣ୍ଡ କରିଥିଲା। ବି ଟାଉନର ମିଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ, ଏହି ତାଲିକାରେ ସାମିଲ ହୋଇଛି ତାଙ୍କ ନାଁ। ଫିଲ୍ମ ପିକେରେ ଅମୀରଙ୍କ ଏକ ପୋଷ୍ଟରକୁ ନେଇ ଢେର ଚର୍ଚ୍ଚା ହୋଇଥିଲା, ଯେଉଁଥିରେ ଅମୀର ପୁରା ନ୍ୟୁଡ୍ ଥିଲେ। ତାଙ୍କ ହାତରେ ଥିଲା ଏକ ରେଡିଓ, ଯାହା କେବଳ ତାଙ୍କ ନଗ୍ନତାରେ ଢାଲ ଭଳି ହିଁ ଥିଲା। ଆଉ ତାହା ହିଁ ଥିଲା ଏକ ମଜାଦାର ପ୍ରମୋସନ। ସୁପର ମଡେଲ ମିଲିନ୍ଦ ସୋମେନ, ସେ ଏକାଧିକ ନଗ୍ନ ପୋଜ୍ ଲାଗି ଚର୍ଚ୍ଚାରେ। 1995ରେ ମିଲିନ୍ଦ ଏକ ବିଜ୍ଞାପନ ପାଇଁ ଜଣେ ମହିଳା ମଡେଲଙ୍କ ସହ ଦେଇଥିଲେ ନ୍ୟୁଡ୍ ପୋଜ୍। କିଛି ମାସ ତଳେ ତାଙ୍କ 55ତମ ଜନ୍ମଦିନରେ ଏକ ଫଟୋ ସେୟାର କରିଥିଲେ, ଯେଉଁଥିରେ ସେ ସମୁଦ୍ର କୂଳରେ ନଗ୍ନ ହୋଇ ଦୌଡ଼ୁଥିଲେ। ମିଲିନ୍ଦଙ୍କ ଏହି ଫଟୋ ମଧ୍ୟ ବିବାଦ ଘେରକୁ ଆସିଥିଲା। ତାଙ୍କ ବିରୋଧରେ ଏକ ମାମଲା ରୁଜୁ ମଧ୍ୟ ହୋଇଥିଲା। ବଲିଉଡର ଜଣାଶୁଣା ଅଭିନେତ୍ରୀ ପୂଜା ବେଦୀ, ନଗ୍ନ ଫଟୋ ପୋଜ୍ ତାଲିକାରେ ପୂଜାଙ୍କ ନାଁ ମଧ୍ୟ ସାମିଲ। 90 ଦଶକରେ ଏକ କଣ୍ଡୋମ ବିଜ୍ଞାପନ ପାଇଁ ନ୍ୟୁଡ୍ ପୋଜ୍ ଦେଇଥିଲେ କବୀର ବେଦୀଙ୍କ ଝିଅ। ହେଲେ ଭାରତରେ ଏହି ବିଜ୍ଞାପନକୁ ବ୍ୟାନ୍ କରାଯାଇଥିଲା। ପୂଜା ସେହି ସମୟରେ ତାଙ୍କର ଏହି ବୋଲ୍ଡ ଷ୍ଟେପ୍ ପାଇଁ ସମାଲୋଚକଙ୍କ ଅନେକ କଥା ହଜମ କରିଥିଲେ। ସର୍ଲିନ ଚୋପ୍ରାଙ୍କ ନାଁ ବିବାଦ ସହିତ ଜଡ଼ିତ। ଶୁଣିବାକୁ ମିଳିଥିଲା, କାମସୂତ୍ରା 3D ଫିଲ୍ମରେ ସର୍ଲିନଙ୍କର ନ୍ୟୁଡ୍ ସିନ୍ ଥିଲା। ଫିଲ୍ମର ସୁଟିଂ ସେଟ୍କୁ ମଧ୍ୟ ତାଙ୍କର ଉଲଗ୍ନ ହୋଇ କଫି ପିଉଥିବା ଫଟୋ ଭାଇରାଲ ହୋଇଥିଲା। ସେହି ସମୟରେ ସେ ଖୁବ୍ ଚର୍ଚ୍ଚାକୁ ଆସିଥିଲେ। ଏହା ବ୍ୟତୀତ ସର୍ଲିନ ପ୍ଲେ ବୟ ମାଗାଜିନ୍ ପାଇଁ ନ୍ୟୁଡ୍ ଫଟୋସୁଟ୍ ମଧ୍ୟ କରିଛନ୍ତି। ସପନା ଭବନାନୀ ଜଣେ ପ୍ରସିଦ୍ଧ ହେୟାର ଷ୍ଟାଇଲିଷ୍ଟ, ଯିଏ ବିଗ୍ ବସ୍ର ସିଜନ୍ 6ରେ ନଜର ଆସିଥିଲେ। ବିଗ୍ ବସ୍ ସମୟରେ ସପନା ଭବନାନୀ ବହୁ ଚର୍ଚ୍ଚାରେ ଥିଲେ। ରିପୋର୍ଟ ଅନୁଯାୟୀ ସପନା ବିଜ୍ଞାପନ ପାଇଁ ନ୍ୟୁଡ୍ ଫଟୋସୁଟ୍ କରିଥିଲେ। ସେଥିଲାଗି ତାଙ୍କୁ ବେଶ୍ ସମାଲୋଚିତ ହେବାକୁ ପଡ଼ିଥିଲା। ପ୍ରଶଂସା ହେଉ କି ବଦନାମ, ଚର୍ଚ୍ଚାରେ ରହିବା କିନ୍ତୁ ନିଶ୍ଚିନ୍ତ। ସେଥିଲାଗି ସିନେ ଷ୍ଟାର ଆଉ ମଡେଲ, ବିଜ୍ଞାପନ ହେଉ ଅବା ସିନେମା ପ୍ରମୋସନ, ନ୍ୟୁଡ୍ ଫଟୋ ଦେଇ ଅଧିକ ଚର୍ଚ୍ଚିତ। Bureau report, Prameya.com।